ଆଜି ଆପଣଙ୍କ ସହିତ ସେୟାର କରୁଛି ଗୋଟେ କପ୍ ସୁଜିରେ ତିଆରି କରିବା ପୁରା ସହଜରେ ଆଉ କମ୍ ସମୟରେ ଗୋଟେ ପିଠା ରେସିପି। ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ପ୍ରିୟା କିଚେନକୁ ଯଦି ନ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେତେ ନୂଆ ରେସିପି ତିଆରି କରିବି ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ଆସନ୍ତୁ ତାହେଲେ କଢ଼େଇ ବସେଇବା ଗ୍ୟାସ୍ରେ। ଆଉ କଢ଼େଇରେ ଏବେ ଗୋଟେ ଚାମଚ ଗୁଆ ଘିଅ ଦେବା, ଦେଶୀ ଗୁଆ ଘିଅ। ଦେଇସାରିଲା ପରେ ଗୁଆ ଘିଅ ଟିକେ ଗରମ ହେଇଗଲା ପରେ ଚାରିଆଡ଼େ ଟିକେ ଆମେ ଖେଳେଇ ଦେବା। ତାପରେ ସୁଜି ଦେବା ଗୋଟେ କପ୍। 200 ଗ୍ରାମରୁ 250 ଗ୍ରାମର ସୁଜି ନେବା। ପୁରା ସରୁ ସୁଜି ଯେଉଁଟା ସେଇଟା ନେବା। ଆଉ ମୋଟା ସୁଜି ଯଦି ଆପଣମାନେ ୟୁଜ୍ କରିବା ପାଇଁ ଚାହାନ୍ତି, ତାହେଲେ ମୋଟା ସୁଜିକୁ ଆପଣ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବେ, ତାପରେ ଏଇ ପିଠା ରେସିପି ତିଆରି କରିବେ। ତ ସୁଜିକୁ ଏବେ ଆମେ ଭଲ ଭାବରେ ଘିଅ ସହିତ ମିକ୍ସ କରିବା ଆଉ ସୁଜିକୁ ଭଲ ଭାବରେ ଭାଜିଦେବା। ତ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା ଆଉ ଏଇ ସୁଜି ଭଜା ତିଆରି କରିବା। ତ ଯେହେତୁ ଏଇଠି ଆମେ ଘିଅ ଦେଇଛୁ, ତ ଯେତେବେଳେ ଘିଅର ଗୋଟେ ବାସ୍ନା ଆସିବ ଆଉ ସୁଜିରେ ଗୋଟେ ବାସ୍ନା ଆସିବ, ସେଇ ସମୟରେ ଆମେ ଏଇଠି ଗୋଟେ କପ୍ ଚିନି ଦେବା, 150 ଗ୍ରାମର। ତ ଆପଣମାନେ ଯଦି ଚିନି ଖାଆନ୍ତିନି, ତାହେଲେ ସ୍କିପ୍ କରିବେ। ଆଉ ଚିନି ଦେଇସାରିଲା ପରେ ତାପରେ ଆଉଥରେ ଭଲ ଭାବରେ ମିକ୍ସ କରିବା। ଆଉ ସେଇ ଯେଉଁ କପ୍ରେ ଆମେ ସୁଜି ନେବା, ସେଇ କପ୍ରେ ଏବେ ପାଣି ଦେବା। ତ ଗୋଟେ କପ୍ ପାଣି ଦେବା। ଏଇ ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିବା ଆଉ ପାଣି ଦେବା। ତାପରେ ଭଲ ଭାବରେ ମିକ୍ସ କରିବା। ତ ଗୋଟେ କପ୍ ସୁଜିରେ 2 କପ୍ ପାଣି ଦେବା। ତ ଦେଖନ୍ତୁ, ଭଲ ଭାବରେ ଏବେ ସୁଜିକୁ ମିକ୍ସ କରିବା ଆଉ ଭଲ ଭାବରେ ଜନ୍ତି ଦେବା। ତ ଯଦି ଆପଣ ଗୁଆ ଘିଅ ପସନ୍ଦ କରନ୍ତିନି, ତାହେଲେ ଆପଣମାନେ ମାର୍କେଟରେ ମିଳୁଥିବା ଘିଅ ବି ୟୁଜ୍ କରିପାରିବେ ଆଉ ଏଇଠି ଡ୍ରାଏ ଫ୍ରୁଟ୍ସ ବି ୟୁଜ୍ କରିପାରିବେ। ତ ମୁଁ ଆଜି ବହୁତ ସହଜ ଆଉ ସିମ୍ପଲ୍ ଉପାୟରେ ଆପଣଙ୍କ ସହିତ ଏଇ ସୁଜି ପିଠା ରେସିପି ସେୟାର କରୁଛି। ଆଉ ଯାହାକୁ ସୁଜି ପିଠା କରି ଆସୁନଥିବ, ତାଙ୍କୁ ବି ଏଇ ସୁଜି ପିଠା ରେସିପି ଆସିବ। ତ ପ୍ରଥମେ ପୁରା ଗୋଟେ ଗିନା ପାଣି ଦେଇସାରିଲା ପରେ ଆଉ ସେକେଣ୍ଡ ଟାଇମ୍ ଯେଉଁ ପାଣି ଦେବା, ଅଳ୍ପ ଅଳ୍ପ ଦେଇ ଆମେ ଭଲ ଭାବରେ ମିକ୍ସ କରିବା, ଯେପରି ସୁଜିରେ ଗୋଟାଳିଆ ନ ରହିବ। ଆଉ ସ୍ଲୋଲି ଆଞ୍ଚରେ ହିଁ ଆମେ ଏବେ ସୁଜିକୁ ଜନ୍ତିବା, ଯେପରି ଆମେ ପିଠା ଜନ୍ତୁ ସେହିପରି। ତ ଗ୍ୟାସ୍ର ଫ୍ଲେମ୍ ଏଇଠି ଦେଖନ୍ତୁ ସାଙ୍ଗମାନେ, ପୁରା ଲୋ ଅଛି। ଆଉ ମୁଁ ସୁଜିକୁ ଏପଟ ସେପଟ କରି ପୁରା ଜନ୍ତି ଦେଉଛି, ଯେପରି ଆମେ ପିଠା ଜନ୍ତୁ ସେହିପରି। ଆଉ ଏହାର କୁ ବେଶୀ ଆମେ ଟାଣ ବି ରଖିବାନି କି ବେଶୀ ନରମ ନୁହଁ, ମିଡ଼ିୟମ୍ ହିଁ ଜନ୍ତିବା। ତ କଢ଼େଇରୁ ଯେତେବେଳେ ସୁଜିର ଜନ୍ତୁଣି ଛାଡ଼ିଯିବ, ସେତିକି ପର୍ଯ୍ୟନ୍ତ ଆମେ ଜନ୍ତିବା। ତ ଏଇଠି ଦେଖନ୍ତୁ, କଢ଼େଇରୁ ଜନ୍ତୁଣି ଛାଡ଼ି ଯାଇଛି। ଏବେ ଗ୍ୟାସ୍କୁ ଆମେ ବନ୍ଦ କରିଦେବା। ଆଉ କରିସାରିଲା ପରେ ବି ଆମେ ଏଇଠି ସୁଜିକୁ ଏପଟ ସେପଟ କରି ଗୋଳେଇବା। ତ ଏହା ସୁଜିକୁ ଏବେ ଗୋଟେ ପ୍ଲେଟ୍ରେ ଆମେ ଦେବା ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଗରମ ଥିବା ସମୟରେ ହିଁ ଆମେ ଟିକେ ସୁଜିରେ କୁ ହାତରେ ଟିକେ ତେଲ ଦେଇ ଟିକେ ଆମେ ଚକଟି ଦେବା। ତ ସୁଜି ଯେଉଁ ଭଲ ଭାବରେ ଯେଉଁ ଆମର ସୁଜି ଦାନା ଥିବ, ସେଗୁଡ଼ା ଭଲ ଭାବରେ ସୁଜି ପୁରା ସିଝିଯିବ। ତ ଏହାକୁ ଦେଖନ୍ତୁ, ସାଇଡ଼୍ କରିଦେବା। ଆଉ ଏଇଠି ନେଇଛି ପୁର। ତ ନଡ଼ିଆ ପୁର ତିଆରି କରିଛି। ତ ନଡ଼ିଆ ପୁର ତିଆରି କରିବା ବହୁତ ସହଜ। ତ ପ୍ରଥମେ ଆପଣ ଟିକେ ଘିଅ ନେବେ। ଘିଅ ନେଇ ସାରିଲା ପରେ ନଡ଼ିଆକୁ ଭାଜିଦେବେ। ଭାଜି ହେଇଗଲା ପରେ ଗୁଡ଼କୁ ଏଇଠି ଦେବେ। ଆଉ ଗୁଡ଼ରେ ଅଳ୍ପ ଟିକେ ହିଁ ପାଣି ୟୁଜ୍ କରିବେ, ନହେଲେ ୟୁଜ୍ କରିବେନି। ଗୋଟେ ଚାମଚ ପାଣି ୟୁଜ୍ କରିବେ। ଦେଇ ସାରିଲା ପରେ ଗୁଡ଼ ଆଉ ନଡ଼ିଆ କୋରାକୁ ଭଲ ଭାବରେ ମିକ୍ସ କରିଦେବା। ତ ଏଇଠି କଳା ଗୁଡ଼ ଥିବାରୁ ଯେଉଁ ଆମେ ନଡ଼ିଆ ପୁର ତିଆରି କରିଛୁ, କଳା ଦେଖାଯାଉଛି, ଟେଷ୍ଟ ବହୁତ ବଢ଼ିଆ ଅଛି। ଆପଣମାନେ ଏଇ ନଡ଼ିଆ ପୁରରେ ଡ୍ରାଏ ଫ୍ରୁଟ୍ସ ବି ଦେଇପାରିବେ। ତ ଏବେ ଗୋଟେ ଗୁଲା ନେବା। ଗୁଲା ନେଇ ଏବେ ପିଠା ପରି ଆମେ ବନେଇବା। ବନେଇ ସାରି ତାକୁ ଆମେ ଗୋଟେ ଗିନା ଟାଇପ୍ର କରିବା। ତାପରେ ପୁର ଆମେ ଏଇଠି ଗୋଟେ ଚାମଚ, ଦେଢ଼ ଚାମଚ ନେବା ଆଉ ଚାରି ସାଇଡ଼ରୁ ଏବେ ଆମେ ଫୋଲ୍ଡ କରିଦେବା। ଏହିପରି ସବୁ ଆମେ ମଣ୍ଡା ପିଠା ତିଆରି କରିବା। ଦେଖନ୍ତୁ, ଏଇଠି ସବୁ ମଣ୍ଡା ପିଠା ରେଡ଼ି ହେଇଯାଇଛି। ଗୋଟେ କପ୍ରେ ପୁରା ଏଇଠି 4ରୁ 5 ଜଣ ଲୋକ ଖାଇପାରିବେ। ତ ଏପଟେ ଏବେ ଗ୍ୟାସ୍ରେ କଢ଼େଇ ବସାଇବା। କଢ଼େଇରେ ତେଲ ଦେବା। ତେଲ ଗରମ ହେଇଯାଇଛି ଆଉ ମଣ୍ଡାକୁ ଏଇଠି ଏବେ ତେଲରେ ଛାଡ଼ିବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମିଡ଼ିୟମ୍ ରଖିବା ଆଉ ତେଲ ବି ମିଡ଼ିୟମ୍ ଗରମ ହେଇଥିବ, ମଣ୍ଡା ପିଠା ସବୁ ଛାଡ଼ିବା। ମଣ୍ଡା ପିଠା ଦେଇ ସାରିଲା ପରେ କିଛି ସେକେଣ୍ଡ ପରେ ମଣ୍ଡା ପିଠାକୁ ଆମେ ଟିକେ ଓଲଟେଇବା। ଆପଣମାନେ ଅଧିକ ଯଦି ମଣ୍ଡା ପିଠା ଦିଅନ୍ତି ତାହେଲେ ଏହିପରି ଖୁସୁଣି ସାହାଯ୍ୟରେ କରିବେ, ନହେଲେ ଛଣା ସାହାଯ୍ୟରେ ଟିକେ ଏପଟ ସେପଟ ଓଲଟେଇ ଦେବେ। ତ ଏଇଠି ଦେଖନ୍ତୁ, କିଛି ସେକେଣ୍ଡ ପରେ ଆମେ ଟିକେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରିବା। ଫାଟିବନି, କିଛି ହେବନି, ପୁରା ପରଫେକ୍ଟ ଭାବରେ ଆମର ସୁଜି ମଣ୍ଡା ପିଠା ରେଡ଼ି ହେଇଯିବ ଆଉ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଯଦି ଆପଣମାନେ ଅଧିକ ତେଲରେ ଫ୍ରାଏ କରିବା ପାଇଁ ଚାହାନ୍ତିନି, ତାହେଲେ ଗୋଟେ ତାୱା କିମ୍ବା ପ୍ୟାନ୍ ନେବେ ଆଉ ଅଳ୍ପ ତେଲ ଦେଇ ଏପଟ ସେପଟ କରି ଓଲଟେଇ ଦେବେ। ତ ଏଠି ତେଲ ବେଶୀ ଶୋଷିବନି ଏଇ ସୁଜି ମଣ୍ଡାରେ। ପାଗ ଯଦି ଠିକ୍ ଥିବ, ସୁଜି ମଣ୍ଡାରେ ବେଶୀ ତେଲ ଟାଣିବନି। ଆଉ ଦେଖନ୍ତୁ, ଏବେ ଲାଇଟ୍ ଗୋଲ୍ଡେନ୍ କଲର୍ ହେଇ ଆସିଛି। ତ ସବୁ ମଣ୍ଡାକୁ ଆମେ ଏହିପରି ଓଲଟେଇ ଦେବା। ଆଉ ଏଇ ପିଠା ଆପଣମାନେ ଛୁଆଙ୍କ ଟିଫିନ୍ ବକ୍ସରେ ଦେଇପାରିବେ ଆଉ ଘରେ ଏହିପରି ପିଠା ଖାଇବା ପାଇଁ ଇଚ୍ଛା ହେଲେ ଏହିପରି ତିଆରି କରି ଖାଇପାରିବେ। ସୁଜି କାକରା ପିଠା ଯଦି ଆପଣମାନେ କରିବା ପାଇଁ ଚାହାନ୍ତି, ତ ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିନେବେ। ପୁରା ପୁରୀ ପରି ସୁଜି କାକରା ପିଠା ଫୁଲିବ ଆଉ ବହୁତ ବଢ଼ିଆ ଟେଷ୍ଟି ଲାଗିବ। ତ ଡେସ୍କ୍ରିପସନ୍ରେ ଦେବି, ଆପଣମାନେ ଟିକେ ଦେଖିଦେବେ। ସୁଜି କାକରା ପିଠା ସହିତ ମଟର ତରକାରୀ। ତ ଏଇଠି ଦେଖନ୍ତୁ, ପୁରା ଡାର୍କ ଗୋଲ୍ଡେନ୍ କଲର୍ କରିଦେଇଛି ସୁଜି ମଣ୍ଡା ପିଠାକୁ। ଆଉ ଏବେ ତେଲରୁ ଛାଣିଦେବା। ତେଲରୁ ଛାଣି ସାରିଲା ପରେ ଏବେ ଗୋଟେ ପ୍ଲେଟ୍ରେ ଆମେ ରଖିଦେବା। ଏହିପରି ସବୁ ମଣ୍ଡା ପିଠାକୁ ଆମେ ଛାଣିଦେବା। ଆପଣମାନେ ଯଦି ଅଧିକା କ୍ରିସ୍ପି କରିବା ପାଇଁ ଚାହାନ୍ତି, ତାହେଲେ ଟିକେ ଡାର୍କ କରିବେ। ଯଦି ଲାଇଟ୍ ଗୋଲ୍ଡେନ୍ କଲର୍ କରିବା ପାଇଁ ଚାହାନ୍ତି ବା କ୍ରିସ୍ପି, ଟିକେ କ୍ରିସ୍ପି ରହିବ ଲାଇଟ୍ ଗୋଲ୍ଡେନ୍ କଲର୍ରେ ବି ଆଉ ପୁରା ଡାର୍କରେ ବି। ତ ଆପଣଙ୍କ ଯଦି ପସନ୍ଦ ନୁହଁ ଅଧିକ ଡାର୍କ, ତାହେଲେ ଲାଇଟ୍ ଗୋଲ୍ଡେନ୍ କଲର୍ ବି କରି ଛାଣିପାରିବେ। ତ ଦେଖନ୍ତୁ, ଏହିପରି ଆମେ ସବୁ ସୁଜି ମଣ୍ଡା ପିଠା ବା ସୁଜି ପୁର ପିଠା ତିଆରି କରିବା। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେତେ ନୂଆ ରେସିପି ତିଆରି କରିବି ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ତ ସାଙ୍ଗମାନେ, ଏଇ ସୁଜି ପିଠା ତିଆରି କରିବା ବହୁତ ସହଜ। ଯାହାକୁ ବି ଯଦି ଆସୁନଥିବ, ସିଏ ବି ଏଇ ସୁଜି ପିଠା କରି ଖାଇପାରିବ ଆଉ ବହୁତ କମ୍ ସମୟରେ, ବେଶୀ ଜିନିଷ ୟୁଜ୍ ହେବନି। ଘରେ ଥିବା ଜିନିଷରେ ହିଁ ଆମେ ସୁଜି ମଣ୍ଡା ପିଠା ବନେଇ ଖାଇପାରିବା। Thank you. Jay Jagannath.